ଖୁବ୍ ଶୀଘ୍ର ବିବାହ କରିବେ ସାଉଥ୍ ସୁପରଷ୍ଟାର ପ୍ରଭାସ। ତାଙ୍କର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଆଦିପୁରୁଷ 16 ଜୁନରେ ରିଲିଜ୍ ହେବାକୁ ଯାଉଛି। ରିଲିଜ୍ ହେବାର 10 ଦିନ ପୂର୍ବରୁ ନିର୍ମାତାମାନେ ଫିଲ୍ମର ହାଇପ୍ କରିବା ପାଇଁ ଫାଇନାଲ ଟ୍ରେଲର ଲଞ୍ଚ କରିଛନ୍ତି। ଏହି ନୂଆ ଟ୍ରେଲରରେ ପ୍ରଭୁ ରାମଙ୍କ ଅବତାରରେ ପ୍ରଭାସ, ସୀତା ଭାବେ କ୍ରିତି ଏବଂ ରାବଣ ଭୂମିକାରେ ସୈଫ ଅଲି ଖାନ, ଅନେକ ନୂଆ ଡାୟଲଗ, ଦମଦାର ସିନ୍ ଦେଖିବାକୁ ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ପ୍ରଭାସ ଲାଇମଲାଇଟକୁ ଆସିବାର କାରଣ ତାଙ୍କ ଚଳଚ୍ଚିତ୍ର ଆଦିପୁରୁଷର ନୂଆ ଟ୍ରେଲର ନୁହେଁ, ବରଂ ସେ ଦେଇଥିବା ଉତ୍ତର। ନିକଟରେ ପ୍ରଭାସ ଦେଶର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର। ଏଭଳି ପରିସ୍ଥିତିରେ ତାଙ୍କ ପ୍ରଶଂସକମାନେ ତାଙ୍କ ରିଲେସନସିପ୍ ଷ୍ଟାଟସ୍ ବିଷୟରେ ଜାଣିବାକୁ ଖୁବ୍ ଆଗ୍ରହୀ। ହେଲେ ପ୍ରଭାସ ତାଙ୍କ ଆଫେୟାର ସହ ଜଡ଼ିତ ପ୍ରଶ୍ନ ଉପରେ ମୁହଁ ଖୋଲୁଥିବାର ନଜର ଆସିଥିଲେ। ଏଥର ସେ ତାଙ୍କ ପ୍ରଶଂସକଙ୍କ ଆଶ୍ଚର୍ଯ୍ୟ କଲା ପରି ଉତ୍ତର ଦେଇଛନ୍ତି। ଆଦିପୁରୁଷର ଫାଇନାଲ ଟ୍ରେଲର ଲଞ୍ଚ ଇଭେଣ୍ଟରେ ଯେତେବେଳେ ଜଣେ ପ୍ରଶଂସକ ପ୍ରଭାସଙ୍କୁ ତାଙ୍କ ବିବାହ ବିଷୟରେ ପଚାରିଥିଲେ, ସେତେବେଳେ ପ୍ରଭାସ ଥଟ୍ଟା କରି କହିଥିଲେ ଯେ ମୁଁ ତିରୁପତିରେ ବିବାହ କରିବି। ପ୍ରଭାସଙ୍କ ଏହି ଉତ୍ତର ତାଙ୍କ ପ୍ରଶଂସକଙ୍କ ଉତ୍ସାହକୁ ବଢ଼ାଇ ଦେଇଛି। ଇଭେଣ୍ଟ ସମୟରେ ପ୍ରଭାସ ଥଟ୍ଟା କରି ତାଙ୍କ ପ୍ରଶଂସକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ବର୍ତ୍ତମାନଠାରୁ ସେ ପ୍ରତିବର୍ଷ ଦୁଇଟି ଚଳଚ୍ଚିତ୍ର ନେଇ ଆସିବେ। କେବଳ ଏତିକି ନୁହେଁ, ସେ ଏହା ମଧ୍ୟ କହିଛନ୍ତି ଯେ ଯଦି ସମ୍ଭବ ତେବେ ସେ ତୃତୀୟ ଚଳଚ୍ଚିତ୍ରରେ ମଧ୍ୟ କାମ ଆରମ୍ଭ କରିବେ। କହିବାକୁ ଗଲେ ରାଜାମୌଳିଙ୍କ ଫିଲ୍ମ ବାହୁବଲି ଏବଂ ବାହୁବଲି 2ର ସଫଳତା ପରେ ପ୍ରଭାସ ଏକ ପ୍ୟାନ୍ ଇଣ୍ଡିଆ ତାରକା ହୋଇପାରିଛନ୍ତି। ଏଭଳି ପରିସ୍ଥିତିରେ କେବଳ ଦକ୍ଷିଣର ଦର୍ଶକ ନୁହନ୍ତି, ସମଗ୍ର ଦେଶର ଦର୍ଶକ ତାଙ୍କ ଫିଲ୍ମକୁ ଅପେକ୍ଷା କରି ରହିଛନ୍ତି। Bureau report, news TV Odia.